ବିଶେଷ ଭାବରେ ଗୋମୂତ୍ର ସେବନ କରୁଥିଲେ ଯେ ଛୋଟ ଛୋଟ ବାଛୁରୀମାନଙ୍କର ଗୋମୂତ୍ରକୁ ସମସ୍ତେ ସେବନ କରୁଥିଲେ। ତାହା ବିଶେଷ ଭାବରେ ଫଳପ୍ରଦ ଏଇଥିପାଇଁ ଯେ ଶରୀରରେ ପ୍ରତି ମୁହୂର୍ତ୍ତରେ ଟକ୍ସିନ୍ର ଗଦା ଲିଭର ଦ୍ୱାରା ହେଉଛି, ଯେଉଁଟାକି ଆପଣଙ୍କୁ ବିଭିନ୍ନ ରୋଗର ବାତାବରଣ ସୃଷ୍ଟି କରାଇ ଦେବା ପାଇଁ ପ୍ରୟାସ କରୁଛି। ଟକ୍ସିନ୍ ଫ୍ରି ଶରୀର ନ ହୋଇପାରିଲେ ରୋଗର ବାତାବରଣ ହେବ ଏବଂ ରୋଗ ଶରୀର ଦୁର୍ଗନ୍ଧ ହେବ ଏବଂ ଗନ୍ଧଗିରେ ଭରିଯିବ। ତେଣୁ ଗୋମୂତ୍ର ଏଭଳି ଏକ ଉପାଦାନ ଯେ ଆଗ removal of toxin from body immediate remove କରି ନେଇ ଚାଲିଯିବ।
ଗୋମୂତ୍ର ବ୍ୟବହାର କଲେ କ'ଣ ଫାଇଦା ମିଳିଛି, ଏହି ବ୍ୟକ୍ତିଙ୍କ ମୁହଁରୁ ଶୁଣିଲେ। ଗରମ ପାଣିରେ ଗୋମୂତ୍ର ମିଶାଇ ପିଇବା ଦ୍ୱାରା ବୀରବରଙ୍କ ଚର୍ବି କମ୍ ହେବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଛି। କିନ୍ତୁ ଉତ୍ତରପ୍ରଦେଶ ବରେଲି ସ୍ଥିତ ଭାରତର ଅଗ୍ରଣୀ ପଶୁ ଅନୁସନ୍ଧାନ ସଂସ୍ଥା ଇଣ୍ଡିଆନ୍ ଭେଟନେରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଇଭିଆର୍ଆଇର ଗବେଷଣା ଏନେଇ କିଛି ଭିନ୍ନ ତଥ୍ୟ ଦେଇଛି। ଆୟୁର୍ବେଦ ଚିକିତ୍ସା ସହ ପୁରାତନ ଭାବେ ଜଡ଼ିତ ଗୋମୂତ୍ର। ବିଶୋଧିତ ଗୋମୂତ୍ର ଶରୀର ପାଇଁ ହିତକାରକ ବୋଲି କୁହାଯାଏ। ତେବେ ଛଡ଼ାଠାରୁ ସଂଗ୍ରହ ହୋଇଥିବା ଗୋମୂତ୍ର ଶରୀର ପାଇଁ ଉପକାରୀ ବୋଲି କହିଛନ୍ତି ପତଞ୍ଜଳି ଯୋଗପୀଠର ଓଡ଼ିଶା ପ୍ରଭାରୀ। ତାଙ୍କ କହିବା କଥା ହେଲା, ପତଞ୍ଜଳି ଗବେଷଣା କେନ୍ଦ୍ରରେ କରାଯାଇଥିବା ଗବେଷଣା ଅନୁଯାୟୀ ଥାଇରଏଡ୍, କ୍ୟାନ୍ସର, ମେଦବହୁଳତା, ଲିଭର, କିଡନୀ, ଆଣ୍ଠୁଗଣ୍ଠି ବାତ ଓ ଥଣ୍ଡା କାଶ ପରି ଅନେକ ରୋଗରୁ ଉପଶମ ମିଳିବ।
ଶ୍ରେଷ୍ଠ ଶୁଦ୍ଧିକରଣର ଯଦି କିଛି ବ୍ୟବସ୍ଥା ଅଛି, ସେ ହେଉଛି ଗୋଧନ ଅର୍କ ବା ଗୋମୂତ୍ର। ଯଦି ଛଡ଼ାର ମୂତ୍ର ସେବନ କରାଯାଏ, ଡାଇରେକ୍ଟ ଛଡ଼ାଠୁ ସଂଗ୍ରହ କରାଯାଇଥିବା ଗୋମୂତ୍ର, ତାହା ହେଉଛି the best. କିନ୍ତୁ ସବୁବେଳେ ତାହା ସମ୍ଭବ ନୁହେଁ। କିନ୍ତୁ ଏକ ପରିସଂଖ୍ୟାନରୁ ଜଣାପଡ଼ିଛି, ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ କ'ଣ ଏହାର ମାନ୍ୟତା ମୁଁ ଜାଣିନି, କିନ୍ତୁ ପତଞ୍ଜଳିର ରିସର୍ଚ୍ଚ ଲାବୋରେଟୋରୀରେ ଅଲରେଡ଼ି ଏହା ଟେଷ୍ଟେଡ଼ ଏବଂ ପ୍ରମାଣିତ ହୋଇସାରିଛି ଯେ ଥାଇରଏଡ଼ରେ, କ୍ୟାନ୍ସରରେ, ମୋଟାପାରେ, ମେଦବହୁଳତା ଯାହାକୁ କୁହାଯାଏ, ଏବଂ ତା ସହିତ ଲିଭରର ସମସ୍ୟାରେ, ଷ୍ଟୋମାକ୍ର ସମସ୍ୟାରେ ଏବଂ ସର୍ବୋପରି ଚର୍ମଗତ ସମସ୍ୟା, ଶ୍ୱାସଗତ ସମସ୍ୟା, ଥଣ୍ଡା ଆଦିର ସମସ୍ୟା ଏବଂ ଆଣ୍ଠୁଗଣ୍ଠି, ହାତର ଦରଜ ବା ଯାହାକୁ ଆର୍ଥରାଇଟିର ସମସ୍ୟା, ଏ ସମସ୍ତ ସମସ୍ୟାରେ ଏହା ବହୁଳ ଭାବରେ ଲାଭକାରୀ, ବହୁତ ଭାବରେ ଲାଭକାରୀ। ଏଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏହାର ଅନୁପାନ ବା ମାତ୍ରା କ'ଣ ରହିବ ତାହା ନିଶ୍ଚିତ ଭାବରେ ବୈଦ୍ୟଙ୍କୁ ପରାମର୍ଶ କରି ନେବେ। ଯେମିତି ଖରାଦିନରେ ଆପଣ ଏକ ଠିପିରୁ ଦେଢ଼ ଠିପି ପର୍ଯ୍ୟନ୍ତ ନେଇପାରିବେ, 5 to 10 ml। କିନ୍ତୁ ଶୀତଦିନେ ଆପଣ 20-25 ml ପର୍ଯ୍ୟନ୍ତ ନେଇପାରିବେ। ଏକ କପ୍ ନଖ ଉଷୁମ ପାଣିରେ ଏହାର ସେବନ ଆପଣ ନିୟମିତ କରନ୍ତୁ ଏବଂ ଶରୀରକୁ ଯଦି ବିଷମୁକ୍ତ କରିବାକୁ ଚାହୁଁଛନ୍ତି, ଡିଟକ୍ସିଫାଏ କରିବାକୁ ଚାହୁଁଛନ୍ତି, ଶ୍ରେଷ୍ଠ ଔଷଧ ହେଉଛି ଗୋଧାନ ଅର୍କ ବା ଗୋମୂତ୍ର।
ଏବେ ନଜର ପକାନ୍ତୁ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରତିକ୍ରିୟା ଉପରେ, ଯାହା ସେ କୋଭିଡ ସମୟରେ ଦେଇଥିଲେ। ସେ କହିଥିଲେ, ଗୋମୂତ୍ର ପିଇଲେ ଫୁସଫୁସ ସଂକ୍ରମଣ ହେବ ନାହିଁ।
गाय का, देशी गाय का पालन करिए। देशी गाय का गौमूत्र अर्क अगर हम लेते हैं तो उससे हमारे फेफड़ों का जो इन्फेक्शन है वो दूर होता है। मैं बहुत तकलीफ में हूँ, लेकिन मैं प्रतिदिन गौमूत्र अर्क लेती हूँ और इसलिए मुझे अभी कोरोना के लिए कोई औषधि नहीं लेनी पड़ रही है। ना ही मैं कोरोनाग्रस्त हूँ और ना ही ईश्वर मुझे करेगा, क्योंकि मैं उस चीज का, उस औषधि का उपयोग कर रही हूँ और प्रार्थना करके लेती हूँ कि आप हमारे लिए अमृत के स्वरूप हैं। मैं आपको ग्रहण कर रही हूँ, आप मेरे जीवन की रक्षा करें, क्योंकि मेरा जीवन राष्ट्र के लिए है। और इसलिए गाय का गौमूत्र जो होता है वो हमारे लिए जीवनदायी होता है।
ଗୋମୂତ୍ରକୁ ନେଇ ବିବାଦ ଭିତରେ ଅନେକ କଥା ସାମ୍ନାକୁ ଆସିଛି। ଆୟୁର୍ବେଦ ଚିକିତ୍ସାରେ ଗୋମୂତ୍ର ପିଇବାକୁ ପରାମର୍ଶ ଦିଆଯାଇଥାଏ। ଏବେ କିନ୍ତୁ ଗବେଷଣାରୁ ଏହାକୁ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଉଛି। Bureau report, Kanak news.